ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଫାଷ୍ଟଫୋଡ୍ ସେଣ୍ଟର ଭଳିଆ ବନ୍ଧାକୋବି ମଞ୍ଚୁରିଆନର ରେସିପି। ଆପଣମାନେ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଛୋଟ ବନ୍ଧାକୋବିକୁ ଏମିତି ଫାଳେ ନେଇଛି ବନ୍ଧାକୋବିରେ, ଆଉ ଏ ଓଜନରେ 250 ଗ୍ରାମ ପାଖାପାଖି ହେବ। ଏବେ ଆମେ ୟାକୁ କାଟି ନେବା। ମଞ୍ଚୁରିଆନ ବନେଇବା ପାଇଁ ବନ୍ଧାକୋବି ପୁରା ଛୋଟ ଛୋଟ କରି କାଟିବା ଦରକାର। ଦେଖନ୍ତୁ, ଆପଣଙ୍କୁ ଯଦି ଛୁରୀରେ ଅସୁବିଧା ହେଉଛି, ତାହେଲେ ଏମିତି ଭେଜିଟେବୁଲ ଚପର ନେଇଯିବେ, ସେଥିରେ ୟାକୁ ଦେଇଦେବା। ରଫଲି କାଟିକି ଦେଲା ପରେ ତାକୁ ଚପ୍ କରି ନେବା। ଦେଖନ୍ତୁ, ବହୁତ ଇଜିଲି ଇଏ ଚପ୍ ହେଇଯାଇଥାଏ। ଏବେ ଗୋଟେ ମୁଁ ବଡ଼ ବାଉଲକୁ ବାହାର କରିନେଲି, ଆଉ ଦେଖନ୍ତୁ ବନ୍ଧାକୋବି ଗୁଡ଼ା କେତେ ଛୋଟ ଛୋଟ କଟା ହେଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ସାଇଡ଼୍ କରିନେବା 5 ମିନିଟ୍, ଯେମିତିକି ଏଥିରୁ ପାଣି ବାହାରିବ। ଆମେ ଏଥିରେ କୌଣସି ପାଣିର ବ୍ୟବହାର କରିବାନି। 5 ମିନିଟ୍ ପରେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଅଦା ରସୁଣର ଛେଚା, ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ, 3 ଚାମଚ ମଇଦା ଆଉ ଏଠି 3 ଚାମଚ ଆମେ କର୍ଣ୍ଣଫ୍ଲୋର ଦେବା। ତାପରେ ଆମେ ଏଇସବୁକୁ ଗୋଳେଇ ନେବା। ଏଠି ଦେଖନ୍ତୁ, ଆମେ ବିଲକୁଲ ପାଣିର ବ୍ୟବହାର କରିବାନି। ଯେଉଁ ବନ୍ଧାକୋବିରୁ ପାଣି ବାହାରିଥିଲା, ସେଇ ପାଣିରେ ୟାକୁ ଗୋଳେଇ ନେବା। ଇଏ ଭଲ ଭାବରେ ଏଠି ଗୋଳେଇ ଗଲାଣି। ଏଠି ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ତେଣୁ ଏଇ ଲାଷ୍ଟରେ ଏଠି ଟିକେ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଆମେ ହାତରେ ଏମିତି ଛୋଟ ଛୋଟ ଗୋଲ ଭଳିଆ ବଲ୍ ବନେଇ ନେବା ମଞ୍ଚୁରିଆନ ବନେଇବା ପାଇଁ। ଏବେ ଚାଲନ୍ତୁ, ଗ୍ୟାସରେ ଆମେ କଢ଼େଇ ବସେଇ ଦେଇଛେ। କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ତେଲ ପୁରା ହାଇ ଫ୍ଲେମ୍ରେ ଗରମ ହେଲା ପରେ ଆମେ ମଞ୍ଚୁରିଆନର ସବୁ ଏମିତି ଗୋଟେ ଗୋଟେ ବଲ୍ସକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିଦେବା। ଯଦି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କରିବେ, ଉପରେ ତ କ୍ରିସ୍ପି ହେଇଯିବ, ଲାଲି ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ତାପରେ ଆମେ କିଛି ସମୟ ୟାକୁ ଭାଜିଲା ପରେ ଦେଖନ୍ତୁ, ଏଠି ଇଏ ଭଲ ଭାବରେ କଲର୍ ଆସିଗଲାଣି। ଦୁଇ ସାଇଡ଼୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ୟାକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆଉ ଯେଉଁ ବଲ୍ସ ଗୁଡ଼ାକ ଥିଲା, ତାକୁ ବି ଆମେ ଦେଇଦେବା। ଆଉ ସେମ୍ ପ୍ରୋସେସ୍ରେ ପୁରା ଦୁଇ ସାଇଡ଼୍ରେ ବଢ଼ିଆ ଲାଲି କଲର୍ ଆସିଗଲେ ଆମେ ତାକୁ ବାହାର କରିନେବା। ଏବେ ଚାଲନ୍ତୁ, ଆମେ ଯେଉଁ ମଞ୍ଚୁରିଆନର ମସଲା ବନେଇବା। ମୁଁ ଏଠି 3-4 ଚାମଚ ସେଇ ତେଲ ଦେଇ ଦେଇଥିଲି, ସେଇ ଯେଉଁ ଛାଣିବା ତେଲ। ସେଥିରେ 1 ଚାମଚ ଅଦା କଟା, 2 ଚାମଚ ରସୁଣ କଟା, ପୁରା ଏକଦମ ଛୋଟ ଛୋଟ କରି କାଟି ନେବା। ଗୋଟେ କଞ୍ଚା ଲଙ୍କା କାଟିଦେବା ଆଉ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ବି ଏକଦମ ଛୋଟ ଛୋଟ କରି କାଟି ନେବା ଆଉ ୟାକୁ କିଛି ସମୟ ପାଇଁ ଏଠି ଏମିତି ଭାଜି ନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ କରିଥିବେ। ଏବେ ଏଥିରେ କଟା କ୍ୟାପ୍ସିକମ୍ କଟା, ଅଳ୍ପ ମୁଁ ଏଠି ବନ୍ଧାକୋବି କଟା ବି କିଛି ରଖିଥିଲି, ତାକୁ ବି ଦେଇଦେବା ଆଉ ହାଇ ଫ୍ଲେମ୍ରେ ୟାକୁ ଏଇଭଳିଆ ଗୋଳେଇ ନେବା। ଆପଣମାନେ ଯେକୌଣସି ଚାଇନିଜ୍ ରେସିପି ବନାଉଛନ୍ତି, ସବୁବେଳେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରୁଥିବେ। ଏବେ ଏଥିରେ ଆମେ କିଛି ସସ୍ ଆଡ଼୍ କରିବା। 2 ଚାମଚ ଏଠି ଟମାଟୋ ସସ୍, 1 ଚାମଚ ଏଠି ଦେଇଛି ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍, ଆପଣ ରେଡ୍ ଚିଲି ସସ୍ ବି ଦେଇପାରିବେ। ଆଉ 1 ଚାମଚ ଏଠି ମୁଁ ହ୍ୱାଇଟ୍ ଭିନେଗାର ଦେଇଛି। ବଢ଼ିଆ ଖଟାପଣ ଆସିବ ଏଇ ରେସିପିରେ। ଏବେ ୟାକୁ 1 ମିନିଟ୍ ପାଇଁ ଗୋଳେଇ ନେଲେ। ଏବେ ଆମେ ଏଥିରେ ସ୍ଲରି ଦେବା। ତେଣୁ ଗୋଟେ ଛୋଟ ଚାମଚ ଏଇଠି କର୍ଣ୍ଣଫ୍ଲୋରରେ 3-4 ଚାମଚ ପାଣି ଦେଇ ୟାକୁ ଗୋଳେଇ ନେବା, ଗୋଟେ ସ୍ଲରି ବନେଇ ନେବା। ବାସ୍, ୟାକୁ 2-3 ମିନିଟ୍ ୟାକୁ କଷିଲା ପରେ ଆମେ ଏଇ ସ୍ଲରିକୁ ଦେଇଦେବା। ଏଠି ମୁଁ ଡ୍ରାଇ ମଞ୍ଚୁରିଆନ ବନାଉଛି। ଆପଣମାନେ ଯଦି ଗ୍ରେଭି ବନେଇବା ପାଇଁ ଚାହିଁବେ, ଟିକେ ଅଧିକ ପାଣି ଦେବେ। ଆଉ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ସେଇ ସ୍ଲରିକୁ ଦେଇକି ଗୋଳେଇ ନେଲି ଆଉ ୟାର ଥିକ୍ଟା, ମାନେ ଏ ଗ୍ରେଭିର ଥିକନେସଟା କେମିତି ଆସିଯାଇଛି। ଏବେ ଲାଷ୍ଟରେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଏଇଠି ଗୋଲମରିଚ ଗୁଣ୍ଡ। ଲୁଣ ଆମେ ଯେଉଁ ମଞ୍ଚୁରିଆନ ଛାଣିଲା ବେଳେ ବି ଦେଇଥିଲେ। ବାସ୍, ମସଲା ପାଇଁ ଅଳ୍ପ ଲୁଣ ଦେଇ ୟାକୁ 2-3 ମିନିଟ୍ ଏମିତି କଷି ନେବା। ଏବେ ଲାଷ୍ଟରେ ଆମେ ମଞ୍ଚୁରିଆନର ବଲ୍ସ ଦେଇଦେବା ବା ବନ୍ଧାକୋବିର ଯେଉଁ ପକୁଡ଼ି ଭଳିଆ ବନେଇଥିଲେ, ତାକୁ ଦେଇଦେବା ଆଉ ୟାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ୟାକୁ ଏଇଭଳିଆ 4-5 ମିନିଟ୍ ୟାକୁ ଏମିତି କଷି ନେଲି। ଏବେ ଲାଷ୍ଟରେ ଆମେ କିଛି କଟା ଧଣିଆ ପତ୍ର ଦେଇଦେବା। ଏବେ ଏଥିରେ ଆପଣମାନେ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରକୁ ଦେଇପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ତେଣୁ ମୁଁ ଏଠି ସ୍କିପ୍ କରିଛି। ଆପଣମାନେ ଚାହିଁଲେ ଏଇ ଜାଗାରେ ଦେଇପାରିବେ, ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ୟାକୁ ଆମେ 4-5 ମିନିଟ୍ ପାଇଁ କଷି ନେବା। ଏବେ ବନ୍ଧାକୋବି ମଞ୍ଚୁରିଆନ ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ୟାକୁ ଏମିତି ଗରମା ଗରମ ଖାଇବେ। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖିଲା ମାତ୍ରେ ତ ପାଟିରୁ ପାଣି ଆସିଯିବ।
ତେଣୁ ଆପଣମାନେ ବି ଘରେ ଏଇଭଳିଆ ବନ୍ଧାକୋବି ମଞ୍ଚୁରିଆନ ନିଶ୍ଚିତ ବନାନ୍ତୁ, ପୁରା ଟେଷ୍ଟ ଜବରଦସ୍ତ ରହିବ। ଆପଣମାନେ ଯେଉଁ ଫାଷ୍ଟଫୁଡ଼୍ ସେଣ୍ଟରରୁ କିଣିକି ଖାଉଛନ୍ତି, ତାଠାରୁ ବହୁତ ଭଲ ହେବ, ତାଠାରୁ ହେଲ୍ଦି ବି ହେବ। ତେଣୁ ନିଶ୍ଚିତ ବନାନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ।